ନମସ୍କାର, ବିଟୋଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଇଁ ଏକ ସୂଚନା ରହିଛି। ଏହି ସୂଚନାଟି ରହିଛି କି ଆପଣମାନେ ଯଦି ଓଡ଼ିଶାରେ କେଉଁ ଜାଗାରେ କେଉଁ ମିନେରାଲ୍ସ ମିଳିଥାଏ ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ଆପଣମାନେ ସେଠାରୁ ଦେଖିନେବେ। ତେବେ ଆଜି ଚାଲନ୍ତୁ ଆମେ ସେଇ କ୍ଲାସକୁ ଆଗକୁ ବଢ଼ାଇବା। ପ୍ରଥମ କ୍ୱେଶ୍ଚନ୍ କହିଛି, "What is the primary minerals resource for which Odisha is known?" କ୍ୱେଶ୍ଚନରେ ପଚାରିଛି, ମୁଖ୍ୟ ଖଣିଜ ଓଡ଼ିଶାର କୋଉଟା? ଅପସନ୍ ଦେଇଛି coal, iron ore, bauxite, limestone. କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆଇରନ୍ ଓର୍। ତାପରେ କ୍ୱେଶ୍ଚନ୍ କହିଛି, "Which district in Odisha is known for its rich iron ore deposits and is often referred to as the iron ore capital of India?" ଓଡ଼ିଶାର କେଉଁ ଜିଲ୍ଲାକୁ iron ore capital of India ବୋଲି କୁହାଯାଏ? କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, କେଉଁଝରକୁ କୁହାଯାଏ। ତାପରେ, "Which mineral is essential for production of aluminium and is abundantly found in Odisha?" Aluminium ତିଆରି କରିବା ପାଇଁ କେଉଁ ମିନେରାଲ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ପ୍ରଚୁର ପରିମାଣରେ ଓଡ଼ିଶାରେ ମିଳିଥାଏ ବୋଲି ପଚାରିଛି। କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ବକ୍ସାଇଟ୍। ତାପରେ, Odisha has significant reserves of chromite, which is an essential mineral for which industry? ସେ ପଚାରିଛି, କ୍ରୋମାଇଟ୍ କେଉଁ ଇଣ୍ଡଷ୍ଟ୍ରିରେ ଅଧିକ ବ୍ୟବହାର କରାଯାଏ? କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଷ୍ଟିଲ୍ ଇଣ୍ଡଷ୍ଟ୍ରି। ତାପରେ, The Kalinganagar Industrial Complex in Odisha is known for its metallurgical industries. Which metal is primary produced in this complex? Kalinganagar industrial କମ୍ପ୍ଲେକ୍ସରେ ସବୁଠାରୁ ଅଧିକ କେଉଁ ମେଟାଲ ମିଳିଥାଏ? କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ନିକେଲ। ନିକେଲ ସବୁଠାରୁ ଅଧିକ ମିଳିଥାଏ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ରିଜନରେ। ତାପରେ, "Which region in Odisha is famous for its coal deposit and is a significant contributor to energy sector in India?" ସେ ପଚାରିଛି, କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ କୋଲ୍ ମିଳିଥାଏ ବା କୋଇଲା ମିଳିଥାଏ? କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ସମ୍ବଲପୁର। ଏବଂ ସମ୍ବଲପୁର ପରେ ଆମେ ଯଦି ଦେଖିବା, ତାହେଲେ ଅନୁଗୁଳ, ଅନୁଗୁଳର ତାଳଚେର। ତାପରେ, Odisha also has substantial reserves of limestone, which is used in the production of. ସେ ପଚାରିଛି, ଲାଇମଷ୍ଟୋନ୍ କେଉଁ ଜିନିଷ ପ୍ରଡକ୍ସନରେ ଅଧିକ ୟୁଜ୍ ହେଇଥାଏ? ଇଲେକ୍ଟ୍ରିସିଟି, ସିମେଣ୍ଟ, ଫର୍ଟିଲାଇଜର, ଷ୍ଟିଲ୍। କ'ଣ ହେବ? ସବୁଠାରୁ ଅଧିକ ପରିମାଣରେ ୟୁଜ୍ ହେଇଥାଏ, ମନେ ରଖନ୍ତୁ, ସିମେଣ୍ଟ ତିଆରିରେ। ତାପରେ, Gopalpur Port in Odisha primarily handles the export of which mineral resource? ପଚାରିଛି, ଗୋପାଳପୁର ପୋର୍ଟ ପ୍ରାଇମେରିଲି ଅଧିକ ପରିମାଣରେ କ'ଣ ଏକ୍ସପୋର୍ଟ କରିଥାଏ ବା ରପ୍ତାନି କରିଥାଏ? Iron ore, bauxite, coal, limestone. କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ଆଇରନ୍ ଓର୍ ଅଧିକ ପରିମାଣରେ କରିଥାଏ। ଆଉ ତା ସହିତ ମନେ ରଖନ୍ତୁ, ଲାଇମଷ୍ଟୋନ୍ ବା ଡୋଲୋମାଇଟ୍ ବି ଗୋପାଳପୁର ପୋର୍ଟ ରପ୍ତାନି କରିଥାଏ। ତାପରେ, "Which mineral primarily used in the production of ceramics and refractory material is found in significant quantities in Odisha?" ସେ ପଚାରିଛି, କେଉଁ ମିନେରାଲ ବା ଖଣିଜ ମୁଖ୍ୟତଃ ସେରାମିକ୍ ଏବଂ ରିଫ୍ରାକ୍ଟୋରୀ ମ୍ୟାଟେରିଆଲ ବନେଇବାରେ ୟୁଜ୍ ହେଇଥାଏ? ମାଙ୍ଗାନିଜ, ଡୋଲୋମାଇଟ୍, ଗ୍ରାଫାଇଟ୍, ବାରିଟ୍। କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ଡୋଲୋମାଇଟ୍। ଡୋଲୋମାଇଟ୍ ମୁଖ୍ୟତଃ ୟୁଜ୍ ହେଇଥାଏ ସେରାମିକ୍ସ ଏବଂ ରିଫ୍ରାକ୍ଟୋରୀ ମ୍ୟାଟେରିଆଲ୍ସ ବନେଇବାରେ। ତାପରେ, Odisha is known for its diverse material resources. Which of the following minerals is not found in significant quantities in Odisha? ସେ ପଚାରିଛି, ଓଡ଼ିଶା ଯାହାକି ଜଣାଯାଏ ବିଭିନ୍ନ ପ୍ରକାର ମିନେରାଲ ମିଳିବାରେ, ସେ ପଚାରିଛି କେଉଁଟା ଅଧିକ ପରିମାଣରେ ମିଳେ ନାହିଁ? ଗୋଲ୍ଡ, ମାଙ୍ଗାନିଜ, ଗ୍ରାଫାଇଟ୍, ନିକେଲ। କ'ଣ ହେବ? ମନେ ରଖନ୍ତୁ, ଗୋଲ୍ଡ। ଗୋଲ୍ଡ ଅଧିକ ପରିମାଣରେ ମିଳେ ନାହିଁ ଓଡ଼ିଶାରେ। ତାପରେ, "Which mineral is extensively mined in the Sukinda Valley of Odisha, making it one of the largest deposits in the world?" ସେ ପଚାରିଛି, ସୁକିନ୍ଦା ଭ୍ୟାଲିରେ, ଉପତ୍ୟକାରେ କେଉଁ ମିନେରାଲ ଅଧିକ ମିଳିଥାଏ? Coal, iron ore, bauxite, chromite. କ'ଣ ହେବ? ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, କ୍ରୋମାଇଟ୍। ତାପରେ କ୍ୱେଶ୍ଚନ୍ ସେ ପଚାରିଛି, ଓଡ଼ିଶା ମାଇନିଂ କର୍ପୋରେସନ୍, ଯିଏକି ଓଡ଼ିଶାର ଷ୍ଟେଟ୍ ଓନ୍ କର୍ପୋରେସନ୍, ସେ ପଚାରିଛି ଓଏମ୍ସିର ପ୍ରାଇମେରିଲି ଫୋକସ୍ କ'ଣ ରହିଥାଏ ବା କେଉଁ ମିନେରାଲ୍ସ ରିସୋର୍ସକୁ ମୁଖ୍ୟତଃ ସେ ପ୍ରଡକ୍ସନ୍ କରିଥାଏ? କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କ୍ରୋମାଇଟ୍ ଆଉ ମାଙ୍ଗାନିଜ୍। ଓଏମ୍ସି ମୁଖ୍ୟତଃ ଫୋକସ୍। ସେ ପଚାରିଛି, "Which coastal city in Odisha serves as a major port and plays a crucial role in the export of minerals from the state?" ସେ କହିଛି, କେଉଁ କୋଷ୍ଟାଲ ସିଟି ଓଡ଼ିଶାର ଯାହାରେ ଏକ ମେଜର ପୋର୍ଟ ରହିଛି ଏବଂ ତାହା ଏକ୍ସପୋର୍ଟ କରିଥାଏ ବିଭିନ୍ନ ପ୍ରକାର ମିନେରାଲ୍ସକୁ ଆମ ରାଜ୍ୟରୁ?
ଆନ୍ସର୍ ହେଇଯିବ ପାରାଦୀପ। ତାପରେ Odisha is known for its deposit of which mineral used to production of aluminium and making it a key player in India's aluminium industry? ସେ କହୁଛି ଆଲୁମିନିୟମ ତିଆରି କରିବା ପାଇଁ କେଉଁ ମିନେରାଲଟି ୟୁଜ୍ ହେଇଥାଏ? ଆପଣମାନେ ଜାଣିଛନ୍ତି, ଏହା ହେଉଛି ବକ୍ସାଇଟ୍। ତାପରେ Banspani Barbil region in Odisha is famous for the extraction of which mineral? ସେ ପଚାରିଛି ବାଁସପାଣି ଏବଂ ବଡ଼ବିଲ ରିଜନ୍ କେଉଁଥିପାଇଁ ଫେମସ୍? କେଉଁଥିପାଇଁ ଫେମସ୍ ନା ଅପସନ୍ ବି, ଆଇରନ୍ ଓର୍ ପାଇଁ ଫେମସ୍। ଆପଣମାନେ ବାଁସପାଣି, ବଡ଼ବିଲ ଏବଂ ବଣେଇ ଏରିଆରେ ଅଧିକ ପରିମାଣରେ ଲୁହାପଥର ଦେଖିବା ପାଇଁ ପାଇବେ। ତାପରେ first iron ore mines of India in which district? ସେ ପଚାରିଛି ଫାର୍ଷ୍ଟ ଆଇରନ୍ ଓର୍ ମାଇନ୍ସ ଆମ ଭାରତର କେଉଁ ଜିଲ୍ଲାରେ ଥିଲା? ବରଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର। କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ମୟୂରଭଞ୍ଜ। ମନେ ରଖନ୍ତୁ, ମୟୂରଭଞ୍ଜର ଗୋରୁମହିଷାଣୀଠାରେ ଆମ ଦେଶ ଭାରତର ପ୍ରଥମ ଆଇରନ୍ ଓର୍ ମାଇନ୍ସ ଥିଲା, ଯାହାକି କୁହାଯାଏ ଟାଟା ଷ୍ଟିଲ୍ର mother mines. Odisha has significant reserves of graphite, which is primarily used in which industry? ସେ ପଚାରିଛି ଓଡ଼ିଶାରେ ମିଳୁଥିବା ଗ୍ରାଫାଇଟ୍ ମୁଖ୍ୟତଃ କେଉଁ ଇଣ୍ଡଷ୍ଟ୍ରି ପାଇଁ ବ୍ୟବହାର କରାଯାଏ? ମନେ ରଖନ୍ତୁ, ଏହା ହେଉଛି ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି ପାଇଁ। ତାପରେ Gandhamardan Hill in Odisha is known for its deposit of which mineral? Gandhamardan ପାହାଡ଼ରେ ଅଧିକ ପରିମାଣରେ କେଉଁ ଡିପୋଜିଟ୍ ଦେଖିବା ପାଇଁ ପାଇବେ? Iron ore, limestone, gold, bauxite. କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ଆଇରନ୍ ଓର୍। ବରଗଡ଼ ଏରିଆରେ ବି ଆଇରନ୍ ଓର୍ ମିଳିଥାଏ। ତାପରେ Jharsuguda Bargarh region in Odisha is known for production of which mineral that is essential for the manufacturing of cement? Cement ମାନୁଫ୍ୟାକ୍ଚରିଂରେ ଝାରସୁଗୁଡ଼ା ଏବଂ ବରଗଡ଼ ରିଜନରେ କେଉଁ ମିନେରାଲ ମିଳିଥାଏ ସେ ପଚାରିଛି। କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ଲାଇମଷ୍ଟୋନ୍। ମନେ ରଖନ୍ତୁ, ଚୂନପଥର ଅଧିକ ପରିମାଣରେ ଝାରସୁଗୁଡ଼ା, ବରଗଡ଼ ଏବଂ ସୁନ୍ଦରଗଡ଼ ରିଜନରେ ମିଳିଥାଏ, ଯାହାକି ସିମେଣ୍ଟ ତିଆରି କରିବାରେ କାମରେ ଆସିଥାଏ। Odisha's mineral wealth plays a crucial role in the state economy. Which mineral resource contributes most to the Odisha's revenue? ସେ ପଚାରିଛି କେଉଁ ମିନେରାଲଟି ଓଡ଼ିଶାର ଇକୋନୋମି ଗ୍ରୋଥରେ ଅଧିକ ପରିମାଣରେ ଯୋଗଦାନ କରିଥାଏ। କ'ଣ ହେବ ୟାର ଆନ୍ସର୍? ୟାର ଆନ୍ସର୍ ହେଇଯିବ ଆଇରନ୍ ଓର୍। ମନେ ରଖନ୍ତୁ, ଆଇରନ୍ ଓର୍ ଏହାର ସବୁଠାରୁ ଅଧିକ ଖଜଣା ଆଦାୟ ହୋଇଥାଏ। ତାପରେ the mineral rutile used in production of titanium dioxide and alloys found in significant quantities in which part of Odisha? ସେ କହିଛି ଓଡ଼ିଶାର କେଉଁ ଜିଲ୍ଲାରେ ବା କେଉଁ ପାର୍ଟରେ ରୁଟିଲ୍ ମିନେରାଲ୍ସ ମିଳିଥାଏ। କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗଞ୍ଜାମ। ତାପରେ which mineral resource found in Odisha is used in the manufacturing of fertilizer and chemical? କହିଛି କେଉଁ ମିନେରାଲଟା ମିଳିଥାଏ ଓଡ଼ିଶାରେ ଯାହାକି ଫର୍ଟିଲାଇଜର ଏବଂ କେମିକାଲ ଉତ୍ପାଦନରେ ବ୍ୟବହାର ହେଇଥାଏ। କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ option A, manganese. Manganese fertilizer ଏବଂ କେମିକାଲ୍ସ ତିଆରି କରିବାରେ। ତାପରେ ସେ ପଚାରିଛି, Similipal National Park in Odisha is known for its rich biodiversity and mineral deposits. Which mineral is primarily found in this region? ସେ ପଚାରିଛି ଶିମିଳିପାଳ ନ୍ୟାସନାଲ ପାର୍କର ଆଖପାଖ ଅଞ୍ଚଳରେ ଅଧିକ ପରିମାଣରେ କ'ଣ ପାଇବେ ଆପଣ? ମନେ ରଖନ୍ତୁ, ଅଧିକ ପରିମାଣରେ ଆପଣ ପାଇବେ ଚାଇନା କ୍ଲେ। ତାପରେ which river in Odisha is known for its alluvial deposits of gold? ସେ ପଚାରିଛି କେଉଁ ନଦୀ ତଟରେ ବା କେଉଁ ନଦୀର ଆଲୁଭିଆଲ ଡିପୋଜିଟ୍ ସୁନାର ପାଇପାରିବେ। ଅପସନ୍ କ'ଣ ହେବ? ସି। ସି ହେଇଯିବ ଠିକ୍ ଆନ୍ସର୍। ସୁବର୍ଣ୍ଣରେଖାରେ ଆପଣମାନେ ପାଇପାରିବେ, ଯାହାକୁ କୁହାଯାଏ ସ୍ୱର୍ଣ୍ଣରେଖା ବି କୁହାଯାଏ। The mineral sillimanite used refractories and ceramics is mined in which part of Odisha? ସେ କହିଛି ସିଲିମାନାଇଟ୍ ମିନେରାଲଟି କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ପରିମାଣର ମିଳିଥାଏ? ମନେ ରଖନ୍ତୁ, ଏହା ହେଉଛି ସମ୍ବଲପୁରରେ ଅଧିକ ମିଳିଥାଏ। ତାପରେ ସେ ପଚାରିଛି ଜିପ୍ସମ୍ କେଉଁଥିରେ ୟୁଜ୍ ହେଇଥାଏ? Steel production, cement manufacturing, electronics industry, automobile manufacturing. କ'ଣ ହେବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ସିମେଣ୍ଟ ମାନୁଫ୍ୟାକ୍ଚରିଂରେ ଜିପ୍ସମ୍ ୟୁଜ୍ ହେଇଥାଏ। ତାପରେ the mineral resource known as fire clay is important for the production of. ସେ କହିଛି ଫାୟାର କ୍ଲେ ଯେଉଁଟାକି ଆମ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମିଳିଥାଏ, ସେଇ ଫାୟାର କ୍ଲେ କାହାର ପ୍ରଡକ୍ସନରେ ଅଧିକ ଗୁରୁତ୍ୱପୂର୍ଣ୍ଣ? ଷ୍ଟିଲ୍, ଗ୍ଲାସ୍, ଫର୍ଟିଲାଇଜର, ପେପର। କ'ଣ ହେବ ଆନ୍ସର୍? ହେଇଯିବ ଗ୍ଲାସ୍। ତାପରେ କ୍ୱେଶ୍ଚନ୍ ପଚାରିଛି, the region of Kandhamal in Odisha is known for which mineral resource used the production of aluminium? Aluminium ପ୍ରଡକ୍ସନରେ କନ୍ଧମାଳ reason କେଉଁ ମିନେରାଲ ରିସୋର୍ସ ପାଇଁ ପ୍ରସିଦ୍ଧ? ଆନ୍ସର୍ କ'ଣ ହେଇଯିବ? Option C, bauxite.
ତାପରେ, which mineral resource found in Odisha is used as a source of barium primarily in the oil drilling industry? ତ ବ୍ୟାରିୟମ୍ ପ୍ରସ୍ତୁତ କରିବାରେ କେଉଁ ମିନେରାଲ ୟୁଜ୍ ହେଇଥାଏ? ମନେ ରଖନ୍ତୁ, ବ୍ୟାରିୟମ୍ ୟୁଜ୍ କରିବାରେ ବାରିଟ୍। ତାପର କ୍ୱେଶ୍ଚନ୍ କହିଛି, the mineral resource used as a source of rare earth element is found significant quantities in Odisha. What is this mineral? ସେ କହିଛି, ଏକ ରେୟାର ଆର୍ଥ ଏଲିମେଣ୍ଟ ଓଡ଼ିଶାରେ ପ୍ରଚୁର ପରିମାଣରେ ଦେଖିବା ପାଇଁ ମିଳିଥାଏ, ତାର ନାମ ପଚାରିଛି। କ'ଣ ହେବ ୟାର ତାର ଆନ୍ସର? ତାର ଆନ୍ସର ହେଇଯିବ ମନଜାଇଟ୍। ଏହା ଥିଲା ଆଜିର ଶେଷ କ୍ୱେଶ୍ଚନ୍। ଆପଣଙ୍କୁ ଯଦି ଆମ ଏଇ କ୍ଲାସ୍ଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଆମର କମ୍ୟୁନିଟି ପୋଷ୍ଟକୁ ଯାଇକି MCQ ଗୁଡ଼ିକ ଆଟେଣ୍ଡ କରନ୍ତୁ। ସେଠାରେ ବି ଆମେ ବହୁତ ସୁନ୍ଦର ସୁନ୍ଦର MCQ post କରୁଛୁ ଆଗାମୀ ଏକ୍ଜାମ୍ ପାଇଁ। Thank you. Jay Jagannath.